ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି ଦେଖିବା। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ଭଲ ଲାଗିବ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲ ଭିଡ଼ିଓଟି ଆରମ୍ଭ କରିବା।
ଭଲେ ସଜା ହେଇଗଲେ ଏବେ ଟିକେ ଭଲ ଲାଗିବ।
କ'ଣ ହେଇଛି, କ'ଣ ହେଇଛି ଦେଖିଲ?
ଆଜି ଆମର ଚୁଙ୍ଗୁଡ଼ି ଆସିଛି।
ଚୁଙ୍ଗୁଡ଼ି ଦେଖ ଜରା, ବିଲରୁ ଆଣିଲ ନା ଗଡ଼ିଆରୁ ଆଣିଲ ନା ନଈରୁ ଆଣିଲ ନା କିଣିକିରି ଆଣିଲ?
ସମୁଦ୍ର ଯାଇଥିଲୁ।
ବାବାରେ, କେଡ଼େ କେଡ଼େ ଚିଙ୍ଗୁଡ଼ି!
ଠକିଦେଲା 450 ଟଙ୍କା, 400 ଟଙ୍କା ଭଲ ଲାଗିଥିଲା।
କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଟିକେ ଟେକିଲ। ଏଡ଼େ ବଡ଼ ବଡ଼ ଏ ମାଛ ମୁଣ୍ଡ କ'ଣ ହେଇଛି?
ପାଣି ଟିକେ, ମାଛ ମୁଣ୍ଡ ଫ୍ରାଏ ହେବ।
ଆମର କଟାକଟି ଚାଲିଲାଣି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କାଞ୍ଚିରେ ବଛା ହେଉଛି ଭାଇ।
ସାଇଜ ହେବ।
ସାଇଜରେ କଟା ହଉଛି ଖାଇବା ପାଇଁ।
ଏ ଗାଁ ବାଲା ଖାଇବେ, ଏତେ ଚିଙ୍ଗୁଡ଼ି ଆସିଛି ନା ଆଜି ଘାଣ୍ଟି ହବ, ତାଙ୍କ ଛାତ ପଡୁଛି।
ହଁ, ଆମର ସେଠି।
କେତେ ଚୁଙ୍ଗୁଡ଼ି ଦେଖ। ଏଇଟା ଆଗେ ଚୁଙ୍ଗୁଡ଼ି ସବୁ ବାପା ଧରିକି ଆଣନ୍ତି ଯୋଉ
ଆଗରୁ ଟଙ୍କା 250 ଟଙ୍କା ମିଳୁଥିଲା ଚିଙ୍ଗୁଡ଼ି।
ଛମାଣିଆ ଖାଲରୁ।
500 ଟଙ୍କା।
ଭାକୁର ମୁଣ୍ଡ। ଦି ଜଣ ବସି ଚୁଙ୍ଗୁଡ଼ି ବାଛୁଛନ୍ତି, ଦି ଭାଇ। ମୋତେ ବଡ଼ ବଡ଼ ଦେଖିଦବ ଆଉ। ଏତେ ଚୁଙ୍ଗୁଡ଼ି ଆଜି କ'ଣ ହବ? ବାପରେ, ଏତେ ବଡ଼ ବଡ଼ ଚୁଙ୍ଗୁଡ଼ି, ସେ ପାପୁଲି ଭଳିଆ। ହଉ, ବାଛୁଥାଅ, ମୁଁ ଆସେ। ଆମର ଚିଙ୍ଗୁଡ଼ି ବଛା ସରିଗଲା ସବୁ ଯାକ। ଚିଙ୍ଗୁଡ଼ି ବଛା ସରିଗଲା ଭାଇ?
ଚାଲ ଚାଲ ଧୋଇଦେବା।
ଆମର ଏମାନେ ଏଇଠି କ'ଣ କରୁଛନ୍ତି ସବୁ? ଚିଙ୍ଗୁଡ଼ି ମୁଣ୍ଡ, ଶିଙ୍ଗ ଏସବୁ ଖାଉଛନ୍ତି। ଚିଙ୍ଗୁଡ଼ି ଧୁଆ ହେଉଛି ଆମର। ମାଛ ମୁଣ୍ଡ ଗୁଡ଼ା କ'ଣ ପହଁରିବେ ପାଣିରେ ନା କ'ଣ ଥୋଇ ଦେଇଛ? ବିଲେଇ ଆଇଲା, ବିଲେଇ ଆଇଲା।
ଏଇଥିରେ ଗୋଟେ ଫଟୋ।
କେତେ ସୁନ୍ଦର ମଜାରେ ଧୁଆ ହେଇଛି, ବଢ଼ିଆ ଦେଖାଯାଉଛି। ଚୁଙ୍ଗୁଡ଼ି ମାଛ ସବୁ ଧୁଆ ଧୁଇ ହେଇଗଲା। ଓହୋ, କ'ଣ ଭଲ ହେଇଛି, ଗ୍ଲୋଭ୍ସ ଭଳିଆ ହେଇଛି। ହଳଦୀ ପକେଇବା, ହଳଦୀ। ଲୁଣ ପକେଇଦେବା।
ତାପରେ କ'ଣ କରିବୁ? ତେଲ ଦେଇ ଭାଜିବୁ ନା ପଛରେ ତେଲ ଦେବୁ? ତେଲ ବୁରୁ ବୁରୁ ହେଇଯିବ। ଆଗେ ପାଣି ବାହାର କରିଦେ, ତା ତେଲ ଦେଇ ଭାଜିବୁ ସେଥିରେ ନା କ'ଣ କରିବୁ?
କ'ଣ ତେଲ ପଡ଼ିବ, ଭଜା ହବ ଚିଙ୍ଗୁଡ଼ି ପଡ଼ିବ।
ସେ ଲାଗିବ ଖାଲି ହଳଦୀ ଫଳଦୀ। ଆଗେ ସିଝି ନାଲି ଭାଜି ହେଇଥିଲେ ତାକୁ ତେଲ ପକେଇଥାନ୍ତୁ।
ଆଗେ ସିଝେଇଦେବା।
ହଁ, ଆଗେ ସିଝେଇ ଦେ। ଠିକ୍ ଅଛି, ଗୋଳେ ତ ପାଣିଟା ବାହାରିଯିବ ଆଗେ, ତା ଭିତରେ ଭାଜିବୁ। ଏ ବିଲେଇ ଗୁଡ଼ା ତ ରଖେଇବାସ କରୁନାହାନ୍ତି, ରୋଷେଇବାସ କରେଇ ଦେଉନାହାନ୍ତି କି ଗୋଟେ ଭିଡ଼ିଓ ବି ଆମେ କଲାବେଳକୁ ସେ କରେଇ ଦେଉନାହାନ୍ତି। ବିଲେଇ ଆମର ପୁରା ରଖିବାସ ଦେବେନି। ଆଗେ ଭାଜିଦେବା, ଏ ନାଲି ହେଇଯିବ। ହଳଦୀ ପକାଇବା ବି କଥା ନୁହଁ।
ପାଣି ଟିକେ ଦେବା।
ନା ନାଇଁ, ହଳଦୀ ପକାଇ ନଥିଲା, ଏ ନାଲି ହେଇଯିବ ତ ତେଲ ଭାଜିବ। ତାହେଲେ ଆମେ ସବୁ ଆଗେ ଭାଜିଦେବା, ତାପରେ ଆପଣଙ୍କୁ ଦେଖିବା। ତ ପାଣି ବାହାରିଲା ନା କ'ଣ?
ହଁ, ପାଣି।
କେତେ ପାଣି ହେଲା? ତେଲ ପକେଇଥିଲେ ତେଲ ବୁଜୁ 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 ଲାଗିଥାନ୍ତା।
ପାଣି ମରିଯାଉ।
ଆଗେ ଆପଣ ଏମିତି ମାନେ ଆଗେ ହଳଦୀ ଲୁଣ ଭାଜିଦେବ, ପାଣି ବାହାରିଗଲେ ସେଟା ଛାଣିଦେବ, ତାପରେ ତେଲ ପକେଇ ଭାଜିବ। ଟିକେ ସିଝିଆ ସିଝିଆ ହେବ।
ଆଉ ଟିକେ ଘୋଡ଼େଇ ଦେବା।
ଆଉ ଟିକେ ଘୋଡ଼େଇ ଦେ 2 ମିନିଟ୍। ତାକୁ ଛାଣିଦେ ସବୁ, ସିଝିଗଲେ ଆଉ ବେଶୀ। କଡ଼େଇ ଦେଖ କେତେ ପାଣି ହେଲା, କେତେ ପାଣି ହେଲା ଦେଖାଯାଉ। ଆଉ ତେଲ ପକେଇଲେ କ'ଣ ହେଇଥିଲା? ସେ ଥାଳି ବସେଇ।
ତେଲ ପଇଲା, ଅଳ୍ପ ଅଳ୍ପ ଭାଜିବ ନା ଏକାଥରେ?
ଏକାଥରେ ଭାଜି, ଅଳ୍ପ ଅଳ୍ପ କାଇଁ ଭାଜିବୁ? ଥାଉ, ସେ ତେଲ ଥାଉ। ଏତେ ତେଲ ପକେଇଛୁ।
ଏତେ ଚିଙ୍ଗୁଡ଼ି ନା।
ତରକାରୀ ତେଲ ପଡ଼ିବନି। ଛାଣିଗଲା ବୋଲି, ହଁ, ଛାଣିଗଲା। ତେଲ ଟିକେ ପାଚୁ, ପକେଇ ଦେଇଛୁ। ଚାଟିଲେ ତା ଧୋଇବୁ ସବୁ ଯାକ, ସବୁ ଚାଟିଲେ ପକେଇଦିଅ। ଆଉ ଆମର ଚୁଙ୍ଗୁଡ଼ି ପକେଇଲେ ଭାଜି ହେଇଯାଉ ଭଲକି, ତାପରେ ଆପଣ ଦେଖିବା। ଚୁଙ୍ଗୁଡ଼ି ଆମର ଭଜା ସରିଲେ ତୁ କହୁନୁ।
ଚିଙ୍ଗୁଡ଼ି ଆମର ହେଇଗଲା, ଭଜା ହେଇଗଲା ଚିଙ୍ଗୁଡ଼ି।
ଥାଳି କାଢ଼ି, ଥାଳି କାଢ଼ି, ତାପରେ ମାଛଟା ଭାଜି ଦେବା ଦେହରେ। ଆଉ
ଦୁଇଟା ପକେଇଦେବା।
ହୁଁ। ମୁଣ୍ଡ ଗୋଟା ହେଉଛି 600 ବା 400 କିଲୋ, କିଲୋ ମୁଣ୍ଡ ଫ୍ରାଏ ହେବ।
ମାଛ ମୁଣ୍ଡ, ଭାକୁର ମୁଣ୍ଡ ଆମର ହେଇଗଲା ଭଜା। ଚାଲ ତାକୁ କାଢ଼ିଦେବା। ଗୋଟେ ଆମର ହେଇଗଲା, ମୁଁ କାଢ଼ି ଦେଇଛି। ଆଉ ଗୋଟେ ବଡ଼ଟା ପଡ଼ିଛି। ଆଉ ଦୁଇଟା ମାଛ ମୁଣ୍ଡ 1 କେଜି। ବହୁତ ସୁନ୍ଦର ଦେଖାଯାଉଛି।
ଦେଇ, ମୁଁ କହିଲି ମାଛ ଚୁଙ୍ଗୁଡ଼ି କ'ଣ ଏକା ସାଙ୍ଗରେ ହବ?
ମାଛଟା ଭାଇ ତାର ଖାଇବ ମାଛ ମୁଣ୍ଡ।
ହଁ।
ଆମେ ଚିଙ୍ଗୁଡ଼ି ଖାଇବା। ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଆମର ହେଇଗଲା, ସେଟା କାଢ଼ିଦେବା। କେତେ ସୁନ୍ଦର ହେଇଛି।
ଦିଟା।
ଦୁଇଟା ମାଛ ମୁଣ୍ଡ ବା କେଜିଏ, କିଲେ।
କିଲେ।
ଚିଙ୍ଗୁଡ଼ି ହେଇଗଲା, ମାଛ ଚିଙ୍ଗୁଡ଼ି।
ନନା ନାହିଁ, ମତେ ଗୋଟେ ଲୁଚେଇକି ଦେଇଦଉନୁ, ମୁଁ ଖାଇଦେବି। ହଁ।
ହେଲେ।
ବଢ଼ିଆ ଲାଗୁଛି, ଟେଷ୍ଟି ପୁରା।
ଚାଲ, ତରକାରୀ କଲାବେଳେ ଦେଖେଇବି। ଆଉ ଭାଇ କରିବ ବୋଧେ ତରକାରୀ।
ଭାଇ।
ଚିଙ୍ଗୁଡ଼ି ତରକାରୀ ଆଉ ମାଛ ମୁଣ୍ଡ।
ତତେ ଆସିବନି କି?
ମତେ ଆସି, ଭାଇ କରିପାରେ ଆଉ।
ହଉ।
ମସଲା ବାଟି ନେବା। ମୁଁ ମସଲା ରେଡ଼ି କରି ନେଇ ଆସି। ଧଣିଆ ଆଉ ଜିରା ତାକୁ ଭେଦେଇ ଦେଇଥିଲି ପାଣିରେ, କାହିଁକିନା ଧଣିଆ ଟିକେ ଟାଣ ହାଡ଼ଟା, ସେଥିପାଇଁ ଭେଦିଲେ ନରମ ହେଇଯିବ। ଆଉ ରସୁଣ ଆଉ ଅଦା ଆଉ ଲଙ୍କା ଆକୁ ପେଷ୍ଟ କରିନେବା। ଆମର ମସଲା ସବୁ ରେଡ଼ି ହେଇଯାଇଛି। ଅଦା ପେଷ୍ଟ, ଲଙ୍କା, ଜିରା, କ'ଣ ଏଇଟା, ଜିରା, ଧଣିଆ ଆଉ ଅଦା, ରସୁଣ, ପିଆଜ, ଆଳୁ ବି କଟା ହେଇଯାଇଛି। ଚିଙ୍ଗୁଡ଼ି ତରକାରୀ ହେବ, ମାଛ ମୁଣ୍ଡ ଫ୍ରାଏ ବି ହେବ।
ଭାତ ହେଇନି ଏପର୍ଯ୍ୟନ୍ତ, ତରକାରୀ କେତେବେଳେ କରିବୁ? ଗାଳିବୁ ନା କ'ଣ? ନେଇଯା ଗାଳିବୁ। ଏଠି ବାପା କ'ଣ କରୁଛି?
ବାପା ଜହ୍ନି କରୁଛନ୍ତି। ଆମର ଆଳୁ ଭାଇ ଭାଜିଲେଣି। ସେ ଭାଇ ଆଳୁ ବସି ଭାଜୁଛନ୍ତି। ସେ ସବୁ ମସଲା ସବୁ ରେଡ଼ି ହେଇକିରି ଅଛି। ଚାଲ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ଆଳୁ ଆମର ହେଇଗଲାଣି, କାଢ଼ିଦେବା ଆଳୁ। ଆଳୁ ଏମିତି ଭାଜିବେ, ଟିକେ ବ୍ରାଉନ୍ କଲର୍ ହେବା ଯାକେ।
ଥାଉ ଥାଉ, ସେତିକି ଥାଉ ଥାଉ। ଟିକେ ନା ପକା। ହୁଁ, ବାସ୍।
ଆଗେ ଟିକେ ଚିନି ପକେଇବା।
କଲର୍ ଆସିଯାଉ। ପକା, ତେଜପତ୍ର ପକା।
ତେଜପତ୍ର ପକେଇବା। ତାପରେ ଆମର ପିଆଜ।
ଜିରା ନାହିଁ, ଗୋଟା ଜିରା, ଗୋଟା ଜିରା ଟିକେ ମାର, ଗୋଟା ଜିରା ଟିକେ।
ଗୋଟା ଜିରା ଟିକେ ପକେଇବା।
ହଁ।
ତାପରେ ଆମର ପିଆଜ ପକେଇବା।
ଗୁଗୁଲ ତ ପାଉନି। ପିଆଜ ଟିକେ ପୁରା ନାଲି କରିଦେ, ବ୍ରାଉନ୍ କଲର୍ କରିଦେ। ପିଆଜ ବର୍ତ୍ତମାନ ଭଜା ହେଉଛି, ଟିକେ ବ୍ରାଉନ୍ କଲର୍ କରିଦେବା।
ଆମର ହେଇଗଲା। ଚାଲ ଲଙ୍କା ପକେଇବା। ଲଙ୍କାଟା ଟିକେ ଭଲସେ ହେଇଗଲେ ଗୁଣ୍ଡ ପକେଇଦେବା। ରସୁଣ ବଟା ପକେଇବା। ରସୁଣ ବଟା ସବୁ ଅଲଗା ଅଲଗା ବାଟିକି ରଖିଛି। ଅଲଗା ଅଲଗା ବାଟିକି କଲେ ଟିକେ ଭଲ ଲାଗିବ। ଜିରା ଆଉ ଧଣିଆ, ଆମ ଗୋଟା ଧଣିଆ ମୁଁ ବାଟିଥିଲି, ଆମର ଗୁଣ୍ଡ ଦିଆହେନା, ମୁଁ ବାଟିକି ଥାଏ। ଆମର ହଳଦୀ ଗୁଣ୍ଡ ଦେବା କଲର୍ ପାଇଁ। ଏବେ ଆମ ତରକାରୀରେ ଟେଷ୍ଟ ବଢ଼ିବା ପାଇଁ ଚିକେନ୍ ମସଲା। ପାଣି ଦେବା, ଲାଗିଯାଉଛି।
ମସଲା ହେଲାଣି?
ମସଲା ହେଇନି। ମସଲା ଯେତେବେଳେ ତେଲ ବାହାରିବ ଉପରକୁ, ଜାଣିବା ଯେ ମସଲା ହେଇଗଲାଣି। ହେଇନି, ହବ ଆଉ ଟିକେ ଆଉ।
କେତେ ବର୍ଷର ରୋଷେଇର ଏକ୍ସପିରିଏନ୍ସ ତମର?
20 ବର୍ଷର।
20 ବର୍ଷ।
ମେଟ୍ରିକ ପରୀକ୍ଷା ଦେବା ପରଠାରୁ ମୁଁ ରୋଷେଇ।
ଦେଇ ସାରିଲା ପରେ ନା ପୂର୍ବରୁ?
ଦେଇ ସାରିଲା ପରେ। ମୁଁ ରୋଷେଇ ମୋତେ କେହି ଶିଖେଇନାହାନ୍ତି, ମୁଁ ଛାଁ ଶିଖିଛି। କରୁ କରୁ ରୋଷେଇ।
ଚାଲିଲା, ସରିଲା।
ଆମର ମସଲା ହେଇଗଲାଣି। ଟିକେ ମାଛ ପାଇଁ କିଛି ମସଲା କାଢ଼ିଦେବା।
ଏଇଥିରେ ଏକାଥରେ କରିଦେଇଥିଲୁ?
ହଁ, ଏକାଥରେ କରିଦେଇଥିଲି।
ଦେଖିଲ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଯୋଉଦିନ ଆମର ଆଇଁଷ ହଉଛି, ସେଇଦିନ ହିଁ ମେଘ ଆସୁଛି। ଏପଟରୁ ମେଘ ଧରିଥିଲା, ଟିକେ ଛାଡ଼ି ଯାଇଛି। ଯାହା ବି ହଉନା କାହିଁକି, ମେଘ ଟିକେ ନ ହଉ। ଯେବେ ବି ଆଇଁଷ ହଉଛି, ସେବେ ବି ମେଘ ହଉଛି। କେତେଟା କାହାର ବାଣ୍ଟ ପଡ଼ିବ, ସେଇଟା ହିଁ ଗଣା ହଉଛି। ଏବେ ଗାଧୁଆଳେ ଅଧେ ଖାଇବେ, ରାତିରେ ବି ଅଧେ ଖାଇବେ, ସେଇଥିପାଇଁ ଗଣା ହଉଛି। ଗଣିଆ ଲୋକଙ୍କର ଟିକେ ଅଧିକ ପଡ଼ିବ ବୋଧେ ଆଉ।
30ଟା। ଆମର ଅମୁଲ ଗୋଳା ହେଲା, ଚିଙ୍ଗୁଡ଼ି ଫ୍ରାଏରେ ଦିଆହବ।
ଚିଙ୍ଗୁଡ଼ି ପାଇଁ, ମିଠା ଚିଙ୍ଗୁଡ଼ି ପାଇଁ ଦିଆହେଉଛି। ମିଠା ଟିକେ ଲାଗିବ ଚିଙ୍ଗୁଡ଼ି, ମିଠା ଫ୍ରାଏ ପାଇଁ ଦିଆହେଉଛି। ଝିଅ ପାଇଁ ଟିକେ ରାଗ ଦିଆହବ।
ଅମୁଲ ଦିଆହେଲେ ଭଲ ଲାଗେ।
ନଡ଼ିଆଟା ଦେଲେ ହେଇଥିଲା ନା, କାଜୁ ନହେଲେ।
ଅଲଗା କୋଉଦିନ ନଡ଼ିଆରେ କରିକି ଦେଖିବା ଆଉ। ଆମର ପାଣି ଦେଇଦେଲୁ ଫ୍ରାଏ ପାଇଁ। ଏଠି ଚିଙ୍ଗୁଡ଼ି ଥୁଆ ହେଇଛି।
ଧୀରେ ଚୋବା, ତାକୁ କାଟିବ।
କାଟିବୁ କାହିଁକି? ଚିଙ୍ଗୁଡ଼ି ଖାଇବାର ଯେଉଁ ମଜା ପୁରା ଅଲଗା ପ୍ରକାର। ପତଳା ଚୋପା ବାଲା ଚିଙ୍ଗୁଡ଼ି।
ଧୀରେ ଧୀରେ, ଦାନ୍ତକୁ କାଟିଲା ନା ଚୁଙ୍ଗୁଡ଼ି କାଟିଲା?
ତୁ ଅଭିଶାପ ଦବୁ। ବଢ଼ିଆ ଲାଗୁଛି।
ହଁ, ଖା।
ଇଏ ପୁଣି କ'ଣ?
ଏ ଚିଙ୍ଗୁଡ଼ି ତରକାରୀ ହବ, ଚିଙ୍ଗୁଡ଼ି ଝୋଳ।
ଇଏ ଚିଙ୍ଗୁଡ଼ି ଝୋଳ ତମର?
ଚିଙ୍ଗୁଡ଼ି ଝୋଳ ହବ।
ଇଏ ଫ୍ରାଏ ହେଇଗଲା, ମାଛ ଫ୍ରାଏ ହେଲା, ଚିଙ୍ଗୁଡ଼ି। ଆଜି କ'ଣ କେତେ ଆଇଟମ୍ କେତେ?
ମୁଁ ଚିଙ୍ଗୁଡ଼ି ଝୋଳ ଖାଏ, ମୁଁ ଚିଙ୍ଗୁଡ଼ି ଫ୍ରାଏ ଖାଇବା ଭଲ ପାଏନି।
ଆମେ ଆମର ଚିଙ୍ଗୁଡ଼ି ଫ୍ରାଏ ଖାଇବ, ତମେ ଚିଙ୍ଗୁଡ଼ି ଝୋଳ ଖାଇବ ଆଉ।
ଚିଙ୍ଗୁଡ଼ି ଝୋଳ ପାଇଁ ମସଲା ଆଳୁ ମୁଁ କଷୁଛି। ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ମାଛ ମୁଣ୍ଡ ବି ଫ୍ରାଏ ହେଇଗଲା। ଚିଙ୍ଗୁଡ଼ି ଟିକେ ଝୋଳ କରିବା, କାହିଁକିନା ଚିଙ୍ଗୁଡ଼ି ଝୋଳ ମୋତେ ଭଲ ଲାଗେ, ବୋଉକୁ ଭଲ ଲାଗେ ଖାଇବା ପାଇଁ, ବାପାଙ୍କୁ ବି ଭଲ ଲାଗେ। ସେଥିପାଇଁ ଚିଙ୍ଗୁଡ଼ି ଝୋଳ ଟିକେ କରୁଛି।
ହେଲା, ଦେଖ, ଖାଇବା ପାଇଁ ବସିଗଲେଣି ସମସ୍ତେ। ଦେଖ ସାଙ୍ଗମାନେ, ଆମର ଖାଇଲା ବେଳକୁ କିଏ ଆସିଛି। ବୋଉ ଏବେ ତାକୁ ଟିକେ ଖୁଆଇଦବ। ଖାଲି ଭାତ ଭଲ ହେଇଛି, ଝୋଳ ଖାଇନୁ? ଆଉ ଚୁଙ୍ଗୁଡ଼ି ଟିକେ ହାତରେ ଧର, ଚୁଙ୍ଗୁଡ଼ି ଟିକେ ହାତ ଧରି ଦେଖାଅ, ଚୁଙ୍ଗୁଡ଼ି ଟିକେ ଦେଖାଅ। ୱାଓ, କଣ ଧରିଛ? ଚୁଙ୍ଗୁଡ଼ି। ହଉ।
କାମୁଡ଼ି ଖାଇଲ?
ଖାଉଛୁ? ହଉ ହଉ, କେମିତି ହେଇଛି? ଟେଷ୍ଟି। ହଉ ହଉ।
ଚାଲ, ଆମର ଖାଇବା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଝୋଳ ଆଳୁ ବକଟେ ନ ଚକଡ଼ିଲେ ହବ। ଡୁଗୁ, କେମିତି ଲାଗୁଛି?
ପୁରା ଟେଷ୍ଟି। ତରକାରୀ କେମିତି ହେଇଛି ବୋଉ? ତରକାରୀ କେମିତି ହେଇଛି?
ପୁରା ଏକ ନମ୍ବର।
ପୁରା ଏକ ନମ୍ବର।
ଚିଙ୍ଗୁଡ଼ି।
ଲୋ ବାପ!
ପୁରା ଟେଷ୍ଟି।
ଟେଷ୍ଟି।
ଏମିତି ବନେଇବେ।
ହଉ, ଖା। ୱାଓ, ଦେଖ ସାଙ୍ଗମାନେ, ସେମାନେ ଖାଇଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି, କାହିଁକି ନା ମୁଁ ଯେହେତୁ ଭିଡ଼ିଓଟା କରୁଛି, ମୁଁ କେମିତି ଖାଇବି?
ଖାଇବା ତମେ ଆଉ।
ତ ସେମାନଙ୍କର ଭିଡ଼ିଓ କରିସାରି ଯାଇକିରି ମୁଁ ଖାଇବି।
ପୁରା ବଢିଆ ହେଇଛି।
ଭଲ ହେଇଛି। କ'ଣ ମୋ ପାଟିରେ ନାଳ ବୋହୁଛି।
ତମେ ଖାଇବ ତ ଜାଣିବ।
ହଉ, ଠିକ ଅଛି।
ଆମର ଆଉ ଟିକେ ତରକାରୀ ଦେଖେଇ ଦିଅ, କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର।
ୱାଓ, ରୋଷେଇଟା ମୁଁ କରିଥିଲି ବୋଧେ?
ଆମ ଡୁଗୁ ଖାଉଛି।
ରୋଷେଇ ମୁଁ କରିଥିଲି ନୁହଁ?
ସାଙ୍ଗମାନେ ଦେଖି ଦେଖିକି କହିବେ। ଆସ ଖାଇବ, ତମେ ବି ଖାଇବ। ଆମେ ତ ଚିଙ୍ଗୁଡ଼ି ତରକାରୀ ଭାତ ଖାଉଛୁ। ଆପଣମାନେ କ'ଣ ଖାଇଲେ ଆମକୁ କମେଣ୍ଟ କରି କହିବେ। ଆଜି ଭିଡ଼ିଓଟି ଏତିକି ରଖିବା, ଚାଲ ଆଉ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।